ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିଥିବ କିଛି ଦିନ ଆଗରୁ, ଆପଣ 3000 ଟଙ୍କାର ପେନ୍ସନ୍ ପାଇବେ। ଅର୍ଥାତ୍ କେଉଁମାନେ ପାଇବେ, କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜିର ଯେଉଁ ଟପିକ୍ ଅଛି ସେ ହେଉଛି ପ୍ରଧାନମନ୍ତ୍ରୀ ମନଧନ ସ୍କିମ୍, ଅର୍ଥାତ୍ ଶ୍ରମଯୋଗୀ ମନଧନ ସ୍କିମ୍ ଆମେ କହିପାରିବା। ତ ଏଇ ମନଧନ ସ୍କିମ୍ରେ କେଉଁମାନେ ଏଲିଜିବିଲିଟି ହେବେ ନା, ଯେଉଁମାନେ ମନେ କରନ୍ତୁ ବୁଲା ବିକାଳି ବା ଯେଉଁମାନେ ଗ୍ୟାରେଜ୍, ଛୋଟ ଗ୍ୟାରେଜ୍ କରିଛନ୍ତି, ଯେକୌଣସି ଦୋକାନୀ ଯଥା, ଅର୍ଥାତ୍ ଆମେ ବୁଝିଯିବା ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି, ଯେଉଁମାନଙ୍କର କୌଣସି ପ୍ରକାରର EPF ବା ESI କଟୁନାହିଁ, କିମ୍ବା ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ତ ସେଇମାନେ ଏ ଯୋଜନାରେ ପଞ୍ଜୀକରଣ କରିପାରିବେ। ଦେନ୍ ଯୋଜନାର ପଞ୍ଜୀକରଣ କରିବା ପାଇଁ ହେଲେ ଆପଣମାନଙ୍କୁ ଆପଣଙ୍କର ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର, ମାନେ କି ଆପଣମାନେ ଯେଉଁଟାକି ସାଧାରଣ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ସହିତ ଆପଣମାନେ ଯୋଗାଯୋଗ କରିପାରିବେ, କିମ୍ବା ନିଜେ ମଧ୍ୟ ଆପଣମାନେ ଘରେ ବସିକି ଏନରୋଲମେଣ୍ଟ କରିପାରିବେ। mandhan.inରେ ଯାଇକି ଆପଣମାନେ ଏନରୋଲମେଣ୍ଟ କରିପାରିବେ। ଦେନ୍ ଆଉ ଗୋଟେ କଥା ରହିଲା, ଆପଣମାନେ କାହିଁକି ଏହାକୁ ଏନରୋଲମେଣ୍ଟ କରିବେ? ଦେଖନ୍ତୁ, 3000 ଟଙ୍କାର ପେନସନ୍ କେବେ ପାଇବେ? ପ୍ରଥମ କଥା, ଆପଣମାନଙ୍କୁ ଯଦି ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ମନଧନ ସ୍କିମ୍ରେ ଏନରୋଲମେଣ୍ଟ କରାନ୍ତୁ। ଦେନ୍ ଏଥିରେ ଆପଣମାନଙ୍କୁ ଗ୍ୟାରେଣ୍ଟେଡ଼ ପେନସନ୍ 3000 ଟଙ୍କା ପାଇବେ। ଇନ୍ ଫ୍ୟୁଚର୍ ଆପଣମାନଙ୍କର ଯଦି ପେନସନ୍ ମଧ୍ୟ ବଢ଼ିପାରେ, ତ ସେ ବିଷୟରେ କୌଣସି ପ୍ରକାର ସ୍କିମ୍ରେ ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଦିଆଯାଇନାହିଁ। କିନ୍ତୁ ୟାକୁ ଯଦି ରେଟିଫିକେସନ୍ କରାଯିବ, ମେ ବି ଏହା ବଢ଼ିଯାଇପାରେ କିଛି ବର୍ଷ ପରେ। ଦେନ୍ ମନଧନ ସ୍କିମ୍ରେ ଆପଣମାନେ 3000 ଟଙ୍କା କିନ୍ତୁ ଗ୍ୟାରେଣ୍ଟେଡ଼ ପେନସନ୍ ରହିବେ, ଯାହାର ଫଣ୍ଡ ମ୍ୟାନେଜର ନିଜେ LIC ଅଛନ୍ତି। ତେବେ ଆପଣମାନେ ମନେ କରନ୍ତୁ, ଆପଣଙ୍କର ମନଧନ ସ୍କିମ୍ରେ ଏନରୋଲମେଣ୍ଟ କଲେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଇନ୍ କେସ୍ କିଛି ବି KYC ହେଉ ବା ଯେକୌଣସି ପ୍ରକାର ଯଦି କିଛି ବି ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେଲା, ତେବେ ଆପଣମାନେ କାହାକୁ ଯାଇକି ଯୋଗାଯୋଗ କରିବେ? ଦେଖନ୍ତୁ, ଏହାକୁ ଯୋଗାଯୋଗ କରିବା ପାଇଁ ହେଲେ ଆପଣମାନେ ନିୟରେଷ୍ଟ ଯେଉଁ ଆପଣମାନଙ୍କର ଲେବର ଅଫିସ୍ ଅଛି, ସେଠି ଯାଇକି କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣମାନଙ୍କର ଯେଉଁ LIC ଅଛି, ସେଠି ମଧ୍ୟ ଯାଇକି ଆପଣଙ୍କ KYC ବା ସବୁକିଛି ଡିଟେଲ୍ସ ଆପଣମାନେ ସେଠି ସେୟାର କରିପାରିବେ, ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ସବୁକିଛି ସର୍ଭିସ୍ ଦେବେ। ଦେନ୍ ଥାର୍ଡ଼ କଥା ହେଉଛି, ଆପଣମାନଙ୍କର ଯେଉଁ ଶ୍ରମଯୋଗୀ ମନଧନ ଯୋଜନା କରିବା ଫଳରେ ଗୋଟେ ବେନିଫିଟ୍ ଅଛି ଯେ ଆପଣଙ୍କ ମନରେ ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସୁଥାଇପାରେ, ଯଦି ଇନ୍ କେସ୍ ଆମର 60 ବର୍ଷ ପୂର୍ବରୁ ମୃତ୍ୟୁ ହେଇଗଲା। ମୁଁ ୟାକୁ ମଧ୍ୟ କହିନାହିଁ। ଦେଖନ୍ତୁ, ଇଏ ଯୋଜନାର ସ୍କିମ୍ରେ କେବଳ ସେଇମାନେ ଏନରୋଲମେଣ୍ଟ କରିପାରିବେ ଯେଉଁମାନଙ୍କର 18 ବର୍ଷରୁ 40 ବର୍ଷ ମଧ୍ୟରେ ଏଜ୍ ହେଇଥିବ। ଅର୍ଥାତ୍ ଯଦି 18 ବର୍ଷ ଆପଣମାନଙ୍କୁ ହେଇଥିବ, ତେବେ ଆପଣମାନଙ୍କୁ ମିନିମମ୍ 55 ଟଙ୍କା, ତା'ର ଯେଉଁ ଏଜ୍ ଅନୁସାରେ ଯେଉଁ ପ୍ରାଇସ୍ ଅଛି ବା ପ୍ରିମିୟମ୍ ଅଛି, ମାତ୍ର 55 ଟଙ୍କା ଆପଣମାନେ ପେମେଣ୍ଟ କରିବେ। ସେଇଭଳି ଭାବରେ ଯଦି ଆପଣମାନଙ୍କର 40 ବର୍ଷ ହେଇଯାଇଛି, ତେବେ ଆପଣମାନେ 200 ଟଙ୍କା ପେମେଣ୍ଟ କରିବେ। ତାର ଚାର୍ଟ ମଧ୍ୟ ମୁଁ ଡିସପ୍ଲେ ଦେଇଦେଇଛି, ଦେଖନ୍ତୁ କେତେ ଟଙ୍କା କ'ଣ ଆପଣମାନେ କଣ୍ଟ୍ରିବ୍ୟୁସନ୍ କରିବେ। ଦେନ୍ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣମାନେ ମନେ କରନ୍ତୁ, ଗୋଟେ 18 ବର୍ଷର ପିଲା ଯଦି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ସେ ନିଜକୁ ଏନରୋଲମେଣ୍ଟ କରୁଛି, ତେବେ ନିଶ୍ଚିତ ଭାବରେ ତାକୁ 55 ଟଙ୍କା ଅଟୋ ଡେବିଟ୍ ମାଧ୍ୟମରେ ତାର ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ ଡିଡକ୍ଟ ହେବ। ଦେନ୍ ଆଉ 55 ଟଙ୍କା ସରକାର ଦେବେ। ଅର୍ଥାତ୍ ଇଏ ହେଉଛି ସବୁଠୁ ଗୋଟେ ବଡ଼ ସ୍କିମ୍। ଯଦି ଆମେ କହିବା ଅଟଳ ପେନସନ୍ ସ୍କିମ୍ କଥା କହିବା, ତେବେ ସେଥିରେ ଆପଣ ଯାହା ଇନଭେଷ୍ଟ କରୁଥିଲେ, ସେଇଟା ହିଁ ଆପଣମାନେ ଇନ୍ ଫ୍ୟୁଚରରେ, ଅର୍ଥାତ୍ 60 ବର୍ଷ ପରେ ଆପଣମାନେ ପାଉଥିଲେ। କିନ୍ତୁ ଏଥିରେ ଶ୍ରମଯୋଗୀ ମନଧନ ଯୋଜନାରେ ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଅର୍ଥାତ୍ ଆପଣ 18 ବର୍ଷ ବୟସରେ ଯଦି 55 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆଉ 55 ଟଙ୍କା ଆପଣମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛି। ତେବେ ବହୁତ ହି ଗୋଟେ ବଡ଼ ସ୍କିମ୍। ଆମେ 55 ଟଙ୍କା ଇନଭେଷ୍ଟ କଲାକୁ ଆମେ ଆଉ 55 ଟଙ୍କା ପାଇଯାଉଛୁ, ମାନେ 100%ର ଇଣ୍ଟରେଷ୍ଟ ଆମେ ପାଉଛୁ। ତ ଏଭଳିଆ ସ୍କିମ୍ ଆପଣମାନଙ୍କୁ ବହୁତ ହି କମ୍ ଆସିଥାଏ। ଏ ସ୍କିମ୍ ଆଜିକା ସ୍କିମ୍ ନୁହେଁ, ଏ ବହୁତ ଦିନର ସ୍କିମ୍ ହେଇଗଲାଣି। ମୁଁ ମୋର ପର୍ସନାଲ୍ ଭ୍ୟୁ କହିବି, ମୁଁ ପାଖାପାଖି 6ରୁ 7 ବର୍ଷ ହେଇଗଲାଣି ଏ ସ୍କିମ୍ରେ ନିଜକୁ ଏନରୋଲମେଣ୍ଟ କରୁଛି, ଆଉ ଠିକ୍ଠାକ୍ ମଧ୍ୟ ସରକାର ମଧ୍ୟ ପଇସା ଦେଉଛନ୍ତି, ଆଉ ମୁଁ ବି ମଧ୍ୟ ମୋ ଆକାଉଣ୍ଟରୁ ଡିଡକ୍ଟ ହେଉଛି। ତେଣୁକରି ନିଶ୍ଚିତ ଭାବରେ ଆପଣ ଏ ଯୋଜନାରେ ଏନରୋଲମେଣ୍ଟ କରନ୍ତୁ। ଦେନ୍ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଇନ୍ ଫ୍ୟୁଚର୍ ଆପଣମାନଙ୍କୁ 60 ବର୍ଷ ପୂର୍ବରୁ ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯିଏ ବି ବେନିଫିସିଆରୀ ଅଛନ୍ତି, ତାଙ୍କ ଡେଥ୍ ହେଇଗଲା, ତେବେ ନିଶ୍ଚିତ ଭାବରେ ତାଙ୍କର ପଇସା, ସବୁକିଛି ପଇସା, ତାଙ୍କର ଯିଏ ନମିନି ରହିଥିବେ, ସେ ସବୁକିଛି ପଇସା ଇଣ୍ଟରେଷ୍ଟ ରେଟ୍ରେ ଆପଣମାନଙ୍କୁ ସେ ଫେରି ପାଇବେ। ଦେନ୍ ଇନ୍ କେସ୍ ଆପଣଙ୍କର ଯିଏ ବି ବେନିଫିସିଆରୀ ଯଦି ସେମାନେ 3000 ଟଙ୍କା ପେନସନ୍ ପାଉଥିବେ, ତ ଇନ୍ କେସ୍ ତାଙ୍କର ଡେଥ୍ ହେଇଗଲା, ତେବେ ତାଙ୍କର ସ୍ତ୍ରୀ, ଯଦି ସ୍ୱାମୀ କେସ୍ରେ କହିବା, ତାଙ୍କ ସ୍ତ୍ରୀ ନିଶ୍ଚିତ ଭାବରେ ସେଥିରୁ 1500 ଟଙ୍କା ମଧ୍ୟ ସେ ପେନସନ୍ ମଧ୍ୟ ପାଇପାରିବେ, ଆଜୀବନ ପେନସନ୍ ମଧ୍ୟ ପାଇପାରିବେ। ଦେନ୍ ଆଉ କିଛି ଜିନିଷ ଯଦି ଜାଣିବାର ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ୟା ଉପରେ ଆନ୍ସର୍ ଦେବି। ଦେନ୍ ଯଦି ବି ଆଉ କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, କହିବି ନିଶ୍ଚିତ।
ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।